ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜେଡିରେ ମିଶିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ପ୍ରଫୁଲ୍ଲ ମାଝୀ। କହିଲେ, ବଞ୍ଚିଥିବା ଯାଏଁ ଦଳରେ ରହିବି, କଂଗ୍ରେସରୁ ପାଇଛି ସମ୍ମାନ। କୋଷ୍ଟାଲ ହାଇୱେ ନେଇ ରାଜ୍ୟ ସରକାରଙ୍କ କେଏନ୍ଏଚ୍ଏଆଇ ପ୍ରସ୍ତାବକୁ ନାପସନ୍ଦ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ବାଲେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ତାଲସରୀ ବେଳାଭୂମି ମହୋତ୍ସବକୁ କଲେ ଉଦ୍ଘାଟନ। ସଂସଦର ବଜେଟ ଅଧିବେଶନ ଶେଷ, 5 ବର୍ଷର ହିସାବ ରଖିଲେ ମୋଦି। ସେପଟେ ଗୃହରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ହଙ୍ଗାମା ଜାରି। 14 ଛାତ୍ରଙ୍କ ଉପରେ ଦେଶଦ୍ରୋହ ମାମଲା ରୁଜୁ। ଇଣ୍ଟରନେଟ୍ ସେବା ବନ୍ଦ। ପାଖରେ ପଇସା ନଥିବାରୁ କଲେଜରେ ନାଁ ଲେଖାଇ ପାରୁନଥିଲେ। ହେଲେ ଆଜି ସେ ଆମେରିକା ନାସାର ବୈଜ୍ଞାନିକ ହେବାକୁ ଯାଉଛନ୍ତି। କେବଳ କଠିନ ପରିଶ୍ରମ ଏବଂ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁ ସମ୍ଭବ ହେବ ବୋଲି କରି ଦେଖାଇଛନ୍ତି ଯାଜପୁର ଧର୍ମଶାଳା ରାଇଛନ୍ଦା ଗ୍ରାମର ହେମନ୍ତ କୁମାର ଓଝା। ରାଇଛନ୍ଦାର ଜଣେ ଦିନମଜୁରୀ ଭାବେ ପଥର କାଟୁଥିବା ଅର୍ଜୁନ ଓଝା ଓ ସାବିତ୍ରୀ ଓଝାଙ୍କ ସାନ ପୁଅ ହେମନ୍ତଙ୍କୁ ଆମେରିକା ନାସାରେ ଯୋଗ ଦେବାକୁ ଚିଠି ଆସିଛି। ଅର୍ଥଭାବରୁ ଟ୍ୟୁସନ ସାରି କଲେଜରେ ନାଁ ଲେଖାଇଥିଲେ। ରେଭେନ୍ସାରେ ଯୁକ୍ତ 3 ପରେ ମାଡ୍ରାସ ଆଇଆଇଟିରେ ଇଣ୍ଟିଗ୍ରେଟେଡ୍ ପିଏଚ୍ଡି କରିଥିଲେ। ବିଭିନ୍ନ ପ୍ରକଳ୍ପ ପରେ ସେ ଜଳବାୟୁ ପରିବର୍ତ୍ତନ ଓ ସାଟେଲାଇଟ୍ ମେସେଜ ପ୍ରୋଜେକ୍ଟ କରିଥିଲେ, ଯାହା ନାସାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏହାପରେ ତାଙ୍କୁ ଆମେରିକାର ନାସାରୁ କନିଷ୍ଠ ବୈଜ୍ଞାନିକ ପାଇଁ ଚିଠି ଆସିଛି। ଆସନ୍ତା ମାର୍ଚ୍ଚ 13ରେ ନାସାରେ ଯୋଗ ଦେବାକୁ କୁହାଯାଇଛି।
ହଁ, ପରିଶ୍ରମ ତ ଅବଭିୟସଲି କରିଥିଲି, କାହିଁକିନା ମୁଁ ସେ ଟ୍ୟୁସନ୍ କରେ, ବାହାରେ ବି ରୁହେ, ହଷ୍ଟେଲ, ଗଭର୍ଣ୍ଣମେଣ୍ଟ ହଷ୍ଟେଲ ନ ରହି ବାହାରେ ରୁହେ, ତ ଖାଇବାକୁ ବି ବନେଇବାକୁ ପଡ଼େ। ତାପରେ ପଢ଼ାପଢ଼ି ବି ବହୁତ ସମୟ କରେ। ଇଭିନ୍ ଏବେ ଗୋଟେ ଗୋଟେ ରାତି 2ଟା, 3ଟା, 4ଟା ବି ହେଇଯାଏ ପଢ଼ାପଢ଼ି।
ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ଅନ୍ୟମାନଙ୍କୁ କହିବାକୁ ଚାହିଁବି ଯେ କଷ୍ଟ ଗୋଟେ ଜିନିଷ, କଷ୍ଟ କଲେ କୃଷ୍ଣ ମିଳେ ଯେମିତି କୁହନ୍ତି। ଯଦି ଆମେ ଏବେ ଇନଭେଷ୍ଟ କରିବା, ପରେ ତାର ରେଜଲ୍ଟ ମିଳିବ। ସେଇଭଳିଆ ଜିନିଷ, ଆମେ ଯଦି କଷ୍ଟ କରିବା, କିଛି ବି ହାସଲ କରିପାରିବା। ଦୃଢ଼ ମନ ଯଦି ଥିବ, ତାହେଲେ ସକ୍ସେସଫୁଲ୍ ନିଶ୍ଚିନ୍ତ।
ଯାଉଛି ବୋଲି ଦେଶ ଜଗତ, ଓଡ଼ିଶା, ଭାରତ ସମସ୍ତେ ଖୁସି, ବନ୍ଧୁବାନ୍ଧବ, ଘର ପରିବାର ସମସ୍ତେ ଖୁସି। ଆମ ବାପା ମା ଆତ୍ମା ଟିକେ ଖୁସି ହେଲେ ପୁଅ ଏତେ ବାଟକୁ ଯାଉଛି।
କଂଗ୍ରେସ ଛାଡ଼ିବେନି ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ। କଂଗ୍ରେସର ଦୁଇ ଟାଣୁଆ ନେତା ନବ ଦାସ ଓ ଯୋଗେଶ ସିଂ ବିଜେଡିରେ ଯୋଗଦେବା ପରେ ପ୍ରଫୁଲ୍ଲ ମାଝୀ ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହୋଇଥିଲା। ହେଲେ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପ୍ରଫୁଲ୍ଲ ମାଝୀ। ସେ କହିଛନ୍ତି, ଯେତେ ଭଲ ଅଫର ଦେଲେ କିମ୍ବା ପ୍ରଲୋଭନ କଲେ ବି ମୁଁ ଦଳ ଛାଡ଼ିବି ନାହିଁ। ବଞ୍ଚିଥିବା ଯାଏଁ କଂଗ୍ରେସ ଦଳରେ ରହିବି। ଏହି ଦଳରୁ ଦୁଇଥର ବିଧାୟକ ହୋଇଛି, ଏଠାରୁ ସମ୍ମାନ ପାଇଛି। ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି। ଦଳ ଛାଡ଼ିବାର କୌଣସି ଯଥାର୍ଥତା ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସରେ ଯୋଗଦେବେ ପୂର୍ବତନ ଲୋକସଭା ସାଂସଦ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ। ଏନେଇ ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମିଳିବାକୁ ସେ ଅପେକ୍ଷା କରିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ହେମା ଗମାଙ୍ଗ ଦଳକୁ ଆସନ୍ତୁ, କିନ୍ତୁ କୌଣସି ପଦପଦବୀ ଆଶା ରଖନ୍ତୁ ନାହିଁ ବୋଲି ରୋକଠୋକ କହିଛନ୍ତି ତାରା। ଦଳକୁ କିଏ ଆସିଲା, କିଏ ଗଲା, କୌଣସି ଫରକ ପଡ଼ିବନି, କିନ୍ତୁ ହେମାଙ୍କ ଉପରେ ଲୋକେ ଅସନ୍ତୁଷ୍ଟ ଥିବା କହିଛନ୍ତି ତାରା। କୋଷ୍ଟାଲ ହାଇୱେ ନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକ ପରେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ କହିଛନ୍ତି ଯେ ଏନ୍ଏଚ୍ଆଇ ଦେଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ସୂଚନା ଅନୁସାରେ ଏନ୍ଏଚ୍ଆଇ ସାତପଡ଼ାରୁ ପୁରୀ ଏକ୍ଜିଟ୍ ରୋଡରେ ହାଇୱେ କରିବାକୁ ଚାହୁଁଛନ୍ତି। ହେଲେ ପ୍ରସ୍ତାବିତ କୋଣାର୍କ ଅସ୍ତରଙ୍ଗ କୋଷ୍ଟାଲ ହାଇୱେ 10 କିମି ଦୂର ହେଉଛି। ତେଣୁ ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି ବୋଲି କହିଛନ୍ତି ପୂର୍ତ୍ତ ସଚିବ। ଆଉ ଥରେ ଯୋଜନାର ରୂପରେଖ ପ୍ରସ୍ତୁତ ପାଇଁ ଏନ୍ଏଚ୍ଏଆଇକୁ କୁହାଯାଇଛି। ସେହିପରି ଚିଲିକା ଉପରେ ଦୁଇଟି ସିଗ୍ନେଚର ବ୍ରିଜ୍ କରାଯିବାକୁ ମଧ୍ୟ ଯୋଜନା ରହିଛି। ଏହାଦ୍ୱାରା ଯେମିତି ପରିବେଶର କ୍ଷତି ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉ ବୋଲି ରାଜ୍ୟ ସରକାର ଅନୁରୋଧ କରିଥିବା ସେ କହିଛନ୍ତି। ସେପଟେ ଏନେଇ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଯେ ସେ କହିଛନ୍ତି ଯେ ପ୍ରକଳ୍ପକୁ ନ କରାଇଦେବା ମୂଳ ଅପରାଧୀ ମୁଖ୍ୟମନ୍ତ୍ରୀ ଓ ପୂର୍ତ୍ତ ସଚିବ। ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ରାଜନୀତି କାମରେ ବ୍ୟସ୍ତ। ଏନ୍ଏଚ୍ଏଆଇ ପ୍ରସ୍ତାବକୁ ଦେଖି ଫେରାଇବା ପାଇଁ 6 ମାସ ଲାଗିଲା। 6 ମାସ ପରେ ରାଜ୍ୟ ସରକାର ନିଜ ପରାମର୍ଶ ଦେଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ବାଲେଶ୍ୱରରେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 33ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 43ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। 5000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ବନ୍ଦରରେ 12ଟି ବେର୍ଥ ରହିବ। ବାର୍ଷିକ ଏହାର 25ରୁ 55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କରିବାର କ୍ଷମତା ରହିବ ବୋଲି ଆକଳନ ହୋଇଛି। ଏହା ଯୋଗୁଁ 12,000 ନିଯୁକ୍ତି ମିଳିବ। ଆଜି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ତାଲସରୀ ବେଳାଭୂମି ମହୋତ୍ସବ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଟୁରିଷ୍ଟ ଘରୋଇ ବସ୍ ଜଣେ ଯୁବକଙ୍କ ଉପରେ ଚଢ଼ି ଯାଇଛି, ଜଣେ ମୃତ। ସୂଚନା ମୁତାବକ, ଗୁଣପୁରରୁ କିଛି ଲୋକେ ବୁଲିବା ପାଇଁ ଏହି ଟୁରିଷ୍ଟ ବସ୍ରେ ଭୁବନେଶ୍ୱର ଆସିଥିଲେ। ଏହି ବସ୍ ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଶହୀଦନଗର ବାସିନ୍ଦା ବୋଲି ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ବସ୍କୁ ଭଙ୍ଗାରୁଜା କରିବା ସହିତ ଉତ୍ତେଜନା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଆୟତ୍ତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ସେପଟେ ତେବେ ମାଲିକ ବ୍ରହ୍ମପୁରର ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଗୋଟିଏ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି। କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପୂର୍ବ ପରୀକ୍ଷା ସମୟ ସୀମା ଅପେକ୍ଷା 2 ସପ୍ତାହ ଆଗୁଆ କରୁଛି। ଏହା ଛାତ୍ରଙ୍କ ପାଇଁ ଚିନ୍ତାର ବିଷୟ ହୋଇଯାଇଛି। ତେବେ ଏହି ଚିନ୍ତାରୁ ମୁକ୍ତି କରିବା ପାଇଁ ସିବିଏସ୍ଇ ପରୀକ୍ଷା ପ୍ରଣାଳୀରେ କିଛି ପରିବର୍ତ୍ତନ କରିଛି। ଏଥିରେ ପ୍ରଶ୍ନପତ୍ର ସରଳ କରିଦିଆଯାଇଛି। ତେବେ ଫେବୃଆରୀ 15ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବା ସୂଚନା ମିଳିଛି। ଏଥିରେ ଅବଜେକ୍ଟିଭ ପ୍ରଶ୍ନ ସଂଖ୍ୟା ପୂର୍ବ ତୁଳନାରେ ବଢ଼ିଯାଇଥିବା ବେଳେ ପ୍ରଶ୍ନଗୁଡ଼ିକର ବିକଳ୍ପ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ସଂସଦରେ ବଜେଟ୍ ଅଧିବେଶନରେ ଆଜି 16ତମ ଲୋକସଭାର ଶେଷ ଦିନ। ଆଜି ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ବର୍ଷର ହିସାବ ଦେଇଛନ୍ତି। ଲୋକସଭାରେ ନିଜର ଶେଷ ଭାଷଣରେ ମୋଦି କହିଛନ୍ତି, କଳାଧନଠାରୁ ଆରମ୍ଭ କରି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବା ପାଇଁ ସରକାର ବିଭିନ୍ନ ବିଲ୍ ପାରିତ କରିଛନ୍ତି। ଉଚ୍ଚ ବର୍ଗର ଗରିବ ଲୋକମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। 14ଟି ବୋର ନିୟମକୁ ମଧ୍ୟ ଶେଷ କରାଯାଇଛି। ଆନ୍ତର୍ଜାତୀୟ ସ୍ତରରେ ଭାରତର ଭାବମୂର୍ତ୍ତି ଉନ୍ନତ ହୋଇଛି। 5 ବର୍ଷ ଭିତରେ ଭାରତ ଷଷ୍ଠ ବୃହତ ଅର୍ଥବ୍ୟବସ୍ଥାରେ ପରିଣତ ହୋଇଛି। କାର୍ଯ୍ୟକାଳ ଭିତରେ ସବୁଠାରୁ ଅଧିକ ସାଟେଲାଇଟ୍ ଲଞ୍ଚ ହୋଇଛି। ମେକ୍ ଇନ୍ ଇଣ୍ଡିଆ ଅନୁସାରେ ଆଜି ଭାରତ ଆତ୍ମନିର୍ଭରଶୀଳ ହୋଇଛି। ବାଂଲାଦେଶ ସହ ଥିବା ଜମି ବିବାଦର ଆପେକ୍ଷା ସମାଧାନ ମଧ୍ୟ ହୋଇଛି। ଗତ 5 ବର୍ଷରେ 2033ଟି ବିଲ୍ ପାରିତ ହୋଇଛି ବୋଲି ମୋଦି କହିଛନ୍ତି। ରାଫେଲ ଡିଲ୍ ନେଇ ବହୁ ବାଦବିବାଦ ପରେ ଆଜି ରାଜ୍ୟସଭାରେ 141 ପୃଷ୍ଠା ସମ୍ବଳିତ ସିଏଜି ରିପୋର୍ଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଯୁଦ୍ଧ ବିମାନ ଆଣିବାକୁ ୟୁପିଏ ତୁଳନାରେ ଏନଡିଏ ସରକାର 2.86% ଶସ୍ତାରେ ଡିଲ୍ କରିଛି। କିନ୍ତୁ ରିପୋର୍ଟରେ ବିମାନର ମୂଲ୍ୟ ଉଲ୍ଲେଖ କରାଯାଇ ନାହିଁ। ଏନେଇ ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। ହେଲେ ସିଏଜି ରିପୋର୍ଟ ଉପରେ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଉଛି। ଏହାକୁ ନେଇ କଂଗ୍ରେସ ସଦସ୍ୟମାନେ ଗୃହରେ ପ୍ରବଳ ହଙ୍ଗାମା କରିଛନ୍ତି। ସୂଚନା ଅନୁସାରେ 2016ରେ 36ଟି ରାଫେଲ ଲଢୁଆ ବିମାନ କିଣିବାକୁ ଡିଲ୍ କରିଥିଲା ଏନଡିଏ ସରକାର। କିନ୍ତୁ ଏହା ପୂର୍ବରୁ ୟୁପିଏ ସମୟରେ 126ଟି ରାଫେଲ ବିମାନ କିଣିବାକୁ ସ୍ଥିର ହୋଇଥିଲା। ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ହଙ୍ଗାମା ଜାରି ରହିଛି। ଭାରତ ବିରୋଧୀ ନାରାବାଜି କରିଥିବା 14 ଛାତ୍ରଙ୍କ ଉପରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଛି। ମାମଲା ଅଧିକ ବିଗୁଡ଼ୁଥିବା ଦେଖି ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରି ଦିଆଯାଇଛି। ପୁରା ଏଏଏମ୍ୟୁ ପରିସର ପୋଲିସ ଛାଉଣିରେ ପରିଣତ କରାଯାଇଛି। ଏହା ସହିତ ଆଗାମୀ 24 ଘଣ୍ଟାରେ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଦିଆଯାଇଛି। 56 ଛାତ୍ରଙ୍କୁ ଗିରଫ କରିବା ପାଇଁ ଜାମିନବିହୀନ ଗିରଫ ପରୱାନା ଜାରି ପାଇଁ ପ୍ରସ୍ତୁତ କରାଯାଉଛି। ସୂଚନା ଅନୁସାରେ ଏଏମ୍ୟୁ ଛାତ୍ର ସଂଘ ମଙ୍ଗଳବାର ସୋସିଆଲ ସାଇନ୍ସ ଫ୍ୟାକଲ୍ଟିର କନଫରେନ୍ସ ହଲରେ ଅନେକ ରାଜନୈତିକ ପାର୍ଟି ନେତାଙ୍କ ବୈଠକ ଡକାଇଥିଲେ। ଏହି କାର୍ଯ୍ୟକ୍ରମରେ ଏଆଇଏମ୍ଆଇଏମ୍ର ନେତା ତଥା ଅସଦୁଦ୍ଦିନ ଓୱେସୀଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ଓୱେସୀଙ୍କ କାର୍ଯ୍ୟକ୍ରମକୁ କିଛି ଲୋକ ପ୍ରବଳ ବିରୋଧ କରିଥିଲେ। କୁହାଯାଉଛି ଯେ ବିରୋଧରେ ସାମିଲ ନେତା ଅଜୟ ସିଂଙ୍କୁ ଛାତ୍ରମାନଙ୍କର ଆଉ ଏକ ଗୋଷ୍ଠୀ ପିଟିବା ପରେ ହଙ୍ଗାମା ଅଧିକ ବଢ଼ିଥିଲା। ଏହି ସମୟରେ ଏଏମ୍ୟୁ ପରିସରର ଛାତ୍ରଙ୍କ ଗୋଷ୍ଠୀ ବୁଲି ବୁଲି ଦେଶ ବିରୋଧୀ ନାରା ଲଗାଇଥିଲେ। କେବଳ ଏତିକି ନୁହେଁ, ଛାତ୍ରମାନେ ପାକିସ୍ତାନ ସମର୍ଥନରେ ମଧ୍ୟ ନାରାବାଜି କରିଥିଲେ ବୋଲି ପୋଲିସ କହିଛି।
କାଶ୍ମୀର ପୁଲୱାମାରେ ଗୋଟିଏ ଘରୋଇ ସ୍କୁଲରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 12 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବିଦ୍ୟାଳୟ ମଧ୍ୟରେ ଏ ବିସ୍ଫୋରଣ କାହିଁକି ଓ କିପରି ଘଟିଲା, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେପଟେ ସୁରକ୍ଷାକର୍ମୀ ଚଢ଼ାଉ କରି 3 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ସମୟରେ ଏଭଳି ଅଘଟଣ ଘଟିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡିରେ ମିଶିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ପ୍ରଫୁଲ୍ଲ ମାଝୀ। କହିଲେ, ବଞ୍ଚିଥିବା ଯାଏଁ ଦଳରେ ରହିବି, କଂଗ୍ରେସରୁ ପାଇଛି ସମ୍ମାନ। କୋଷ୍ଟାଲ ହାଇୱେ ନେଇ ରାଜ୍ୟ ସରକାରଙ୍କ କେଏନ୍ଏଚ୍ଏଆଇ ପ୍ରସ୍ତାବକୁ ନାପସନ୍ଦ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ବାଲେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ତାଲସରୀ ବେଳାଭୂମି ମହୋତ୍ସବକୁ କଲେ ଉଦ୍ଘାଟନ। ସଂସଦର ବଜେଟ୍ ଅଧିବେଶନ ଶେଷ, 5 ବର୍ଷର ହିସାବ ରଖିଲେ ମୋଦି। ସେପଟେ ଗୃହରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ହଙ୍ଗାମା ଜାରି। 14 ଛାତ୍ରଙ୍କ ଉପରେ ଦେଶଦ୍ରୋହ ମାମଲା ରୁଜୁ। ଇଣ୍ଟରନେଟ୍ ସେବା ବନ୍ଦ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।